ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ଆଉ ହାଲକା ଫୁଲକା ଜଳଖିଆର ରେସିପି, ଯାହାକୁ କି ଆପଣମାନେ ସକାଳେ ଆଉ ସନ୍ଧ୍ୟାରେ ବନେଇକି ଖାଇପାରିବେ। ୟାକୁ ଆପଣ ଯଦି ଥରେ ବନେଇବା ଶିଖିଯିବେ ନା, ସବୁବେଳେ ବନେଇବାକୁ ପସନ୍ଦ କରିବେ। ଏଇ ରେସିପିଟି ବହୁତ ସହଜରେ ମାତ୍ର 3 ମିନିଟ୍ରେ ବନେଇବା ଆଉ ତା ସହିତ ବନେଇବା ଗୋଟେ ବହୁତ ଟେଷ୍ଟି ଚଟନି। ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି, ଘରେ ସମସ୍ତେ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଯଦି ଆଜିର ଏଇ ରେସିପିଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇଭଳି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ହେଲ୍ଦି ଆଉ ଟେଷ୍ଟି ରେସିପିଟିକୁ ବନେଇବା ପାଇଁ ନେବା ଗୋଟେ ବାଉଲ୍ ଆଉ ସେଥିରେ ଦେଇଦେବା ଅଧା କପ୍ ଦହି। ଏବେ ସେଥିରେ ଦେବା ଅଧା କପ୍ ସୁଜି। ସୁଜି ମୋଟା କିମ୍ବା ପତଳା କିଛି ବି ନେଇପାରିବେ। ଯେତିକି ଆମେ ଦହି ନେବା, ସେତିକି ସୁଜି ନେବା। ଏବେ ଦହି ଆଉ ସୁଜିକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ମିକ୍ସ ହେଇଗଲାଣି। ଏବେ ଏ ବାଉଲକୁ ସାଇଡ଼ରେ ରଖିଦେବା। ଏବେ ଆମେ ନେବା ଆଉ ଗୋଟେ ବାଉଲ ଆଉ ସେଥିରେ ଦେଇଦେବା ଗୋଟେ କପ୍ ବେସନ। ତାପରେ ଏଥିରେ ଅଧା କପ୍ ପାଣିକୁ ଅଳ୍ପ ଅଳ୍ପ କରିଦେବା। ବେସନରେ ଅଳ୍ପ ଅଳ୍ପ ପାଣି ଦେଉଥିବେ ଆଉ ୟାକୁ ମିକ୍ସ କରୁଥିବେ। ଆମକୁ ଏଥିରେ ଗୋଟେ ବ୍ୟାଟର ବନେଇବାର ଅଛି। ବ୍ୟାଟରକୁ ବେଶୀ ପତଳା କରିବେନି। ଦେଖନ୍ତୁ, ଇଏ ମିକ୍ସ ହେଇଗଲାଣି। ୟାକୁ ଆଉ କିଛି ଟାଇମ୍ ଏମିତି ମିକ୍ସ କରିବା, ଯାହାଦ୍ୱାରା କି ବ୍ୟାଟରଟି ସ୍ମୁଥ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟି ଆମର ପୁରା ସ୍ମୁଥ୍ ହେଇଯାଇଛି। ଏବେ ଏଥିରେ ଫାଳେ ଲେମ୍ବୁର ରସ ଦେଇଦେବା। ତା ସହିତ ଦେବା ଗୋଟେ ଛୋଟ ଚାମଚ ଚିନି ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଯେଉଁ ସୁଜିକୁ ଦହି ସହିତ ମିକ୍ସ କରିକି ଫୁଲିବା ପାଇଁ ଛାଡ଼ିଥିଲେ, ଏବେ ତାକୁ ଏମିତି 2ରୁ 3 ମିନିଟ୍ ପାଇଁ ମାସ୍ କରିନେବା। ଆପଣ ଭାବୁଥିବେ ଯେ ବେସନ ଆଉ ସୁଜିକୁ ଆମେ ତ ଏକା ସାଙ୍ଗରେ ମିକ୍ସ କରିପାରିଥାନ୍ତେ, କିନ୍ତୁ ଯଦି ଆପଣ ଏମିତି ଅଲଗା ଅଲଗା କରିକି ମିକ୍ସ କରିବେ, ତ ସୁଜିର ଦାନା ବହୁତ ଭଲ ଭାବରେ ଫୁଲିପାରିବ। ଦେଖନ୍ତୁ, ମୁଁ ସୁଜିକୁ ଭଲ ଭାବରେ ମାସ୍ କରିସାରିଲିଣି। ଏବେ ୟାକୁ ବେସନର ବ୍ୟାଟରରେ ଦେଇଦେବା। ସୁଜି ଦେଇଦେବା ପରେ ୟାକୁ ମିକ୍ସ କରିଦେବା। ଏକା ସାଙ୍ଗରେ ଆମେ ଯେଉଁ ଏଥିରେ ଦହି, ଲେମ୍ବୁ, ଚିନି, ଲୁଣ ବ୍ୟାଟରରେ ମିକ୍ସ କରିଛେ ନା, ବହୁତ ସଫ୍ଟ ଆଉ ସ୍ପଞ୍ଜି ଆମ ରେସିପିଟି ବନିବ। ଏସବୁକୁ ମିକ୍ସ କରିବା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମର ବ୍ୟାଟରଟି ଏତିକି ମୋଟା ରହିବ। ଏବେ ୟାକୁ ଅଧଘଣ୍ଟା ରେଷ୍ଟ ପାଇଁ ରଖିବା ଆଉ ସେଇ ଭିତରେ ଚାଲନ୍ତୁ ଚଟନି ବନେଇ ନେବା। ଚଟନି ବନେଇବା ପାଇଁ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ସେଥିରେ ଦେବା 7ରୁ 8 କୋଲା ରସୁଣ, 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ସ୍ୱାଦ ହିସାବରେ ଲୁଣ ଆଉ 2ରୁ 3 ଚାମଚ ଦହି। ଏବେ ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଚଟନି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆମର ଚଟନି ଆଉ ବହୁତ ମୋଟା ବି ଅଛି ଆମର ଚଟନି। ୟାକୁ ଗୋଟେ ବାଉଲକୁ ଦେଇଦେବା। ଚଟନିରେ ଆମେ ତଡ଼କା ବି ଲଗେଇବା, କିନ୍ତୁ କିଛି ସମୟ ପରେ। ଏବେ ମୁଁ ଏଠି ନେଇଛି ଗୋଟେ ଏଇଭଳି ଡେକ୍ଚି। ଆପଣମାନେ କଡ଼େଇ ମଧ୍ୟ ନେଇପାରିବେ। ଗ୍ୟାସ୍ ଅନ୍ କରି ଡେକ୍ଚିକୁ ବସେଇ ନେଇଛି। ଏବେ ସେଥିରେ ଦେଇଦେବା 1ରୁ 2 ଗ୍ଲାସ୍ ପାଣି। ଡେକ୍ଚିକୁ କଭର କରି ପାଣିକୁ ଗରମ ହେବାକୁ ଦେବା। ଏଇ ଭିତରେ ଅଧଘଣ୍ଟା ବି ହେଇଗଲାଣି। ସୁଜି ବେସନ ଫୁଲିଗଲାଣି। ଏବେ ଏଥିରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1ରୁ 2 ପିଞ୍ଚ ହେଙ୍ଗୁ, କିଛି ଅଦା ଛେଚା, କିଛି କଟା ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ହାଫ୍ ଚାମଚ ଜୁଆଣି। ଯେହେତୁ ବେସନରେ ଏଇ ରେସିପିଟି ବନାଉଛେ, ତ ହେଙ୍ଗୁ ଆଉ ଜୁଆଣି ନିହାତି ଦିଅନ୍ତୁ, ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଦେବା 2 ଚାମଚ ଗରମ ତେଲ ଆଉ ଅଧା ଚାମଚ ବେକିଂ ସୋଢ଼ା। ତେଲ ଦେବା ଦ୍ୱାରା ରେସିପିଟି ଭିତରୁ ସଫ୍ଟ ବନିବ ଆଉ ବିଲକୁଲ ବି ଡ୍ରାଏ ହେବନି। ଏବେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରଟି କେତେ ମୋଟା ହେଇଯାଇଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ଟାଇପ୍ର ଚଲା ତ ନିହାତି ଆପଣଙ୍କ ଘରେ ଥିବ। ଆଜିର ଏଇ ରେସିପିଟି ଆମେ ଏଇ ଚଲାରେ ବନେଇବା। ସେଥିପାଇଁ ମୁଁ ଚଲାରେ ତେଲ ବ୍ରସ୍ ସାହାଯ୍ୟରେ ଲଗେଇ ନେଇଛି। ଆଉ ଦେଖନ୍ତୁ, ପାଣି ବି ଆମର ଗରମ ହେଇଗଲାଣି। ଏବେ ଏଇ ଡେକ୍ଚି ଉପରେ ଏଇ ଚଲାକୁ ରଖିଦେବା। ପାଣି ଆଉ ଚଲା ଭିତରେ ଯେମିତି ଗ୍ୟାପ୍ ରହୁଥିବ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଆମେ ବ୍ୟାଟରରୁ ଗୋଟେ ଡଙ୍କି ବ୍ୟାଟର ନେଇ ମଝିରେ ଦେବା। ୟାକୁ ସ୍ପ୍ରେଡ୍ କରିବା ଆଦୌ ଦରକାର ନାହିଁ, ଇଏ ମନକୁ ସ୍ପ୍ରେଡ୍ ହେଇଯିବ। ଏବେ ୟା ଉପରେ ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ ଏମିତି ସ୍ପ୍ରିଙ୍କଲ କରିଦେବା। ତାପରେ ୟାକୁ କଭର କରିଦେବା। ହାଇ ଟୁ ମିଡ଼ିୟମ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଦେବା। ଦେଖନ୍ତୁ, ଏବେ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆରେ ଫୁଲି ଯାଇଛି। ଏବେ ଆମେ ଚେକ୍ କରିନେବା ସିଝିଛି କି ନାହିଁ। ଗୋଟେ ଟୁଥ୍ ପିକ୍ ନେଇ ଏମିତି ଚେକ୍ କରିବେ। ଦେଖନ୍ତୁ, ଟୁଥ୍ ପିକ୍ରେ କିଛି ବି ଲାଗୁନି, ତା ମାନେ ଏଇଟା ଆମର ସିଝି ଯାଇଛି। ଏବେ ଗ୍ୟାସକୁ ଲୋ କରିଦେବା ଆଉ ୟାକୁ ବାହାର କରିନେବା। ଦେଖନ୍ତୁ, ଆରାମସେ ବାହାରିଗଲା। ଏବେ ୟାକୁ ପ୍ଲେଟ୍ରେ ରଖିଦେବା। ସେକେଣ୍ଡ ଟାଇମ୍ ବନେଇବା ବେଳକୁ ପୁଣି ଥରେ ବ୍ରସ୍ରେ ତେଲ ଲଗେଇଦେବା। ପୁଣି ଗୋଟେ ଡଙ୍କି ବ୍ୟାଟର ନେଇ ମଝିରେ ଦେଇଦେବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ୟାକୁ ସିଝିବାକୁ କଭର କରିଦେବା। ଦେଖନ୍ତୁ, ଏଇଟା ବି ଷ୍ଟିମ୍ ହେଇଗଲାଣି। ୟାକୁ ବି ବାହାର କରିନେବା। ଯଦି ୟାକୁ ବାହାର କରିବାରେ ପ୍ରୋବ୍ଲେମ୍ ହେବ, ତାହେଲେ ଆପଣ 2 ମିନିଟ୍ ପାଇଁ ଥଣ୍ଡା କରିନେବେ ଆଉ ତାପରେ ବାହାର କରିବେ। ଏଇ ପ୍ରୋସେସ୍ରେ ଆମେ ସବୁତକ ବନେଇ ନେବା। ଆମେ ଏବେ ତଡ଼କା ବନେଇବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ଏଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଛୋଟ ଚାମଚ ରାଶି, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏସବୁ ଏବେ ଫୁଟିଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା। ଅଧା ତଡ଼କାକୁ ଚଟଣିରେ ଦେଇଦେବା ଆଉ ବାକି ତଡ଼କାକୁ ଏଇ ଚକୁଳି ଉପରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଏଇ ଜଳଖିଆ। ଆପଣ ବି ଥରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବାକୁ ଯେମିତି ବଢ଼ିଆ ଦେଖାଯାଉଛି, ସେତିକି ସଫ୍ଟ ବି ହେଇଛି। ଆପଣମାନେ ଥରେ ବନେଇଲେ ସବୁବେଳେ ଏ ରେସିପିଟିକୁ ବନେଇବାକୁ ମନ କରିବେ। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତର ବି କେତେ ବଢ଼ିଆ ହେଇଛି, ବହୁତ ସଫ୍ଟ ବନିଛି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।